10, 9, 8, 7, 6, 5, 4, 3, 2, 1, 0.
ଚାଲିଥିଲା ଓଲଟ ଗଣତି। ଲଞ୍ଚ ପ୍ୟାଡ୍ରେ ଠିଆ ହୋଇଥିଲା PSLV CS-57। ISRO ଗ୍ୟାଲେରୀରେ ଏକାଠି ହୋଇଥିଲେ ଶହ ଶହ ଲୋକ। ପାଗ ମେଘୁଆ ଥିଲା। କିଏ ହାତରେ ତ୍ରିରଙ୍ଗା ଧରିଥିଲା, ଆଉ କିଏ ଛତା ଧରି ଆକାଶକୁ ଅନବରତ ଚାହିଁ ରହିଥିଲା। ସାରା ଦେଶ ରଖିଥିଲା ନଜର। ସମୟ ଠିକ୍ 11:50। ଧୂଆଁର ବଳୟ ସୃଷ୍ଟି କରି ବିଶାଳ ଶବ୍ଦ କରି ଉପରକୁ ଉଠିଥିଲା ବାହୁବଳୀ। ହଁ, ଇସ୍ରୋର ସବୁଠାରୁ ବିଶ୍ୱସ୍ତ କ୍ୟାରିୟର PSLV, ଯାହା ମାଧ୍ୟମରେ ଯାତ୍ରା ଆରମ୍ଭ କରିଛି ଆଦିତ୍ୟ L1। ଆକାଶରେ ଆଗକୁ ବଢୁଥିଲା ମହାକାଶ ଯାନ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରୁଥିଲା। 11:53 ମିନିଟ୍ରେ ପେଲୋଡ୍ ପେୟାରିଂ ସେପାରେସନ୍ ହୋଇଥିଲା। ଏଥିସହିତ ଇସ୍ରୋର ମନିଟରିଂ ରୁମ୍ରୁ ଏ ବାବଦରେ ଦିଆଯାଇଥିଲା ସୂଚନା।
From 2 kilometers per second to 4.9 kilometers per second. The payload fairing covering the Aditya L1 spacecraft has been separated. The current altitude of the launch vehicle is 118 kilometers.
11:54 minute 26 ସେକେଣ୍ଡରେ PS3 ignition କାର୍ଯ୍ୟକାରୀ ହୋଇଥିଲା।
द्वितीय चरण को भी सफलतापूर्वक यान से पृथक कर दिया गया है।
ଏମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିଥିଲା ଆଦିତ୍ୟ L1। 63 minute 19 ସେକେଣ୍ଡରେ ଏହା ପୃଥିବୀର ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇଛି। ସୂର୍ଯ୍ୟ ମିଶନର ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ଶେଷ ହୋଇଛି, ଯାହା ବାବଦରେ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।
और हमेशा हमेशा से।
Congratulations. The Aditya L1 spacecraft has been injected in an elliptical orbit of 235 by 19,500 kilometer, which is intended very precisely by the PSLV, very unique mission mode here, with the upper stage of the PSLV taking two burn sequence for injecting the primary satellite for the first time. So I want to congratulate PSLV for such a very different mission approach today to do this mission of Aditya L1, to put it in the right orbit.
I'm extremely happy that Aditya L1 is injected in the intended orbit flawlessly by PSLV as always. And I take this opportunity to thank Chairman ISRO, Director URSC, former Director URSC, and all the center directors for their support and guidance for making this mission possible.
ସବୁକିଛି ସ୍ୱାଭାବିକ ରହିଛି। ଏହା PSLVର ସବୁଠାରୁ ଲମ୍ବା ଯାତ୍ରା ଏବଂ ପୃଥିବୀର କକ୍ଷପଥରେ ଆଦିତ୍ୟକୁ ପହଞ୍ଚାଇଛି PSLV। ବର୍ତ୍ତମାନ ଆଦିତ୍ୟ L1 ପୃଥିବୀକୁ ପରିକ୍ରମଣ କରିବ 16 ଦିନ। ଧୀରେ ଧୀରେ ଏହାର କକ୍ଷପଥକୁ ସମ୍ପ୍ରସାରିତ ସହିତ ଅଣ୍ଡାକୃତି କରାଯିବ। 16 ଦିନରେ ଏହା ପୃଥିବୀର ମାଧ୍ୟାକର୍ଷଣ ସ୍ତର ଡେଇଁ ଯାତ୍ରା କରିବ। 100 ଦିନର ଯାତ୍ରା ପରେ ଏହା ସୂର୍ଯ୍ୟ ଓ ପୃଥିବୀ ମଝିରେ L1 ପଏଣ୍ଟରେ ପହଞ୍ଚିବ, ଯେଉଁଠାରେ ସୂର୍ଯ୍ୟ ଏବଂ ପୃଥିବୀର ଆକର୍ଷଣ ଶକ୍ତି ପରସ୍ପର ଉପରେ ପ୍ରଭାବଶୂନ୍ୟ ହୋଇଥାନ୍ତି। ପ୍ରାୟ 15 ଲକ୍ଷ କିଲୋମିଟର ଦୂର ଏହି ପଏଣ୍ଟରେ ଆଦିତ୍ୟ L1 ମହାକାଶରେ ଝୁଲି ରହିବ, ଯେଉଁଠାରେ ସୂର୍ଯ୍ୟ ଉପରେ ଅନବରତ ନଜର ରଖିବ।
I take this opportunity to thank my project team led by our Sri M.J. Lal as well as Damodaran, Vehicle Director and Associate Vehicle Director, in leading the entire campaign. I wish our satellite team an excellent time ahead for completing all the operations and completing all scientific objectives they have envisaged.
ଚନ୍ଦ୍ର ଅଭିଯାନ ପରେ ସୂର୍ଯ୍ୟ ଅଭିଯାନରେ ବାହାରିଛି ଇସ୍ରୋ। ଆଉ ପ୍ରାଥମିକ ସଫଳତାରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛା। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ଏହି ସ୍ୱଦେଶୀ ଜ୍ଞାନକୌଶଳରେ ମିଶନର ପ୍ରଶଂସାରେ ଶତମୁଖ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନକୁ ନେଇ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛୋଟ ଛୋଟ ପିଲାମାନଙ୍କର ଖୁସି ସହିତ ଏକ ଭିଡିଓ ସେୟାର କରିବା ସହ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, News 7।